ହରେ କୃଷ୍ଣ। ଶ୍ରୀମଦ୍ ଭଗବଦ ଗୀତା ଷଷ୍ଠ ଅଧ୍ୟାୟ, ଧ୍ୟାନ ଯୋଗ। ଶ୍ରୀ ଭଗବାନ ଉବାଚ, ଶ୍ଲୋକ 1। ଅନାଶ୍ରିତଃ କର୍ମଫଳଂ କାର୍ଯ୍ୟଂ କର୍ମ କରୋତି ଯଃ ସ ସନ୍ନ୍ୟାସୀ ଚ ଯୋଗୀ ଚ ନ ନିରଗ୍ନି ନ ଚାକ୍ରିୟଃ। ଶ୍ରୀ ଭଗବାନ କହୁଛନ୍ତି, ଯେ ତାର କର୍ମଫଳ ପ୍ରତି ଅନାସକ୍ତ ଏବଂ ଯେ ତାର କର୍ତ୍ତବ୍ୟ କର୍ମ କରେ, ସେ ସନ୍ନ୍ୟାସୀ ଅଟେ ଏବଂ ପ୍ରକୃତରେ ସେ ଜଣେ ଯୋଗୀ ଅଟେ। ଯେ ନିରଗ୍ନି ଅଟେ କିମ୍ବା ନିଜ କର୍ତ୍ତବ୍ୟ କର୍ମ କରେ ନାହିଁ, ସେ ସନ୍ନ୍ୟାସୀ ନୁହେଁ କିମ୍ବା ଯୋଗୀ ବି ନୁହେଁ। ଏଠାରେ ଭଗବାନ ଅଷ୍ଟାଙ୍ଗ ଯୋଗ ସମ୍ପର୍କରେ କହୁଛନ୍ତି ଏବଂ କହୁଛନ୍ତି, ମନ ଏବଂ ଇନ୍ଦ୍ରିୟଙ୍କୁ ଜୟ କରିବା ଏକାନ୍ତ ଆବଶ୍ୟକ, କିନ୍ତୁ କଳିଯୁଗରେ ଏହି ଯୋଗବିଧି ଅବଲମ୍ବନ କରିବା ଅତ୍ୟନ୍ତ କଷ୍ଟକର। ତେଣୁ ଭଗବାନ ଅଷ୍ଟାଙ୍ଗ ଯୋଗବିଧି କଥା ଏଠାରେ କହିଛନ୍ତି ଏବଂ କର୍ମଯୋଗ ବା କୃଷ୍ଣ ଚେତନାରେ କର୍ମ କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ଏ ପୃଥିବୀରେ ପ୍ରତ୍ୟେକ ନିଜ ନିଜର ପରିବାର ପୋଷଣ ପାଇଁ, ପରିବାରର ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ କର୍ମ କରନ୍ତି। କେହି ବି ବିନା ସ୍ୱାର୍ଥରେ କର୍ମ କରୁନାହାନ୍ତି। ଯେକୌଣସି କର୍ମ ହେଉନା କାହିଁକି, କିଛି ନା କିଛି ସ୍ୱାର୍ଥ ସେଥିରେ ନିହିତ ରହିଛି। କୃଷ୍ଣ ଚେତନାରେ କର୍ମଫଳ ପ୍ରତି ବୀତସ୍ପୃହ ହୋଇ କର୍ମ କରିବା ହେଉଛି ପ୍ରକୃତ କର୍ମ। କର୍ମଫଳ ଭୋଗର କାମନା ରଖି କର୍ମ କରିବା ପ୍ରକୃତ କର୍ମ ନୁହେଁ। କୃଷ୍ଣଙ୍କ ଚେତନାରେ କର୍ମ କରିବା ବା ପ୍ରତ୍ୟେକ ଲୋକ ନିଜର କର୍ତ୍ତବ୍ୟ ସମ୍ପାଦନ କରିବା ଏକାନ୍ତ ଆବଶ୍ୟକ। ତେଣୁ ମଣିଷ ଜୀବନର ଅବିଚ୍ଛେଦ୍ୟ ଅଙ୍ଗ ହିସାବରେ ନିସ୍ୱାର୍ଥପର ଭାବରେ ସମସ୍ତଙ୍କ ପାଇଁ କର୍ମ କରିବା ଉଚିତ। ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ନିଜ ନିଜର ତୃପ୍ତି ପାଇଁ କାମ କରନ୍ତି ନାହିଁ, ସେମାନେ ଶରୀରର ତୃପ୍ତି ବିଧାନ ପାଇଁ କାମ କରନ୍ତି। ଠିକ୍ ସେମିତି ଯେଉଁ ବ୍ୟକ୍ତି ନିଜର ବ୍ୟକ୍ତିଗତ ସନ୍ତୋଷ ବିଧାନ ପାଇଁ କାମ ନ କରି ପରମ ବ୍ରହ୍ମ ପରମାତ୍ମାଙ୍କର ସନ୍ତୋଷ ପାଇଁ କର୍ମ କରନ୍ତି, ସେ ପ୍ରକୃତରେ ସନ୍ନ୍ୟାସୀ ବା ଯୋଗୀ ଅଟନ୍ତି। ବେଳେବେଳେ କେତେକ ସନ୍ନ୍ୟାସୀ ଭାବନ୍ତି ଯେ ସେମାନେ ଭୌତିକ ବନ୍ଧନରୁ ମୁକ୍ତ ହେଇଛନ୍ତି, ସେଥିପାଇଁ ସେମାନେ ଅଗ୍ନିହୋତ୍ର ଆଦି ଯଜ୍ଞ କର୍ମ କରନ୍ତି ନାହିଁ। କିନ୍ତୁ ପ୍ରକୃତରେ ସେମାନଙ୍କର ସ୍ୱାର୍ଥ ସିଦ୍ଧି କାମନା ଥାଏ, କାରଣ ନିର୍ବିଶେଷରେ ବ୍ରହ୍ମରେ ମିଶି ଏକ ହେଇଯିବା କାମନା ତାଙ୍କ ମନରେ ଥାଏ। ଯେକୌଣସି ଭୌତିକ କାମନା ଠାରୁ ଏ କାମନା ଏକ ବୃହତ୍ତର କାମନା ଅଟେ, କିନ୍ତୁ ଏହା ସ୍ୱାର୍ଥ ରହିତ ନୁହେଁ। ଠିକ୍ ସେହିପରି ଯେଉଁ ଅଷ୍ଟାଙ୍ଗ ମାର୍ଗକୁ ଅନୁସରଣ କରୁଥିବା ଯୋଗୀମାନେ ମଧ୍ୟ ଭୌତିକ କର୍ମ ତ୍ୟାଗ କରି ଅର୍ଦ୍ଧନିମୀଳିତ ଚକ୍ଷୁରେ ଯୋଗ ସାଧନା କରୁଥାଏ, ସେ କିଛି ବ୍ୟକ୍ତିଗତ ସ୍ୱାର୍ଥ ସିଦ୍ଧି କାମନା ରଖିଥାଏ। କିନ୍ତୁ ଯେଉଁ ବ୍ୟକ୍ତି କୌଣସି ସ୍ୱାର୍ଥ ସିଦ୍ଧିର କାମନା ନ ରଖି କୃଷ୍ଣ ଚେତନାରେ କର୍ମ କରେ, ସେ ପରମେଶ୍ୱରଙ୍କର ସନ୍ତୋଷ ବିଧାନ ପାଇଁ କାମ କରିଥାଏ। ସେ କେବେ ନିଜ ପାଇଁ କାମ କରିନଥାଏ, ବରଂ ସେ କୃଷ୍ଣଙ୍କୁ ସନ୍ତୁଷ୍ଟ କରିବା ପାଇଁ ସବୁବେଳେ କର୍ମ ତତ୍ପର ରହିଥାଏ। ତେଣୁ ସେଇ ପ୍ରକୃତିର ସନ୍ନ୍ୟାସୀ ବା ଯୋଗୀଙ୍କୁ ବାସ୍ତବ ସନ୍ନ୍ୟାସୀ ବୋଲି କୁହାଯାଏ। ଚୈତନ୍ୟ ମହାପ୍ରଭୁ କହିଛନ୍ତି ଯେ ନ ଧନଂ ନ ଜନଂ ନ ସୁନ୍ଦରୀଂ କବିତାଂ ବା ଜଗଦୀଶ କାମୟେ ମମ ଜନ୍ମନି ଜନ୍ମନି ଈଶ୍ୱରେ ଭବତାଦ୍ ଭକ୍ତିର୍ ଅହେତୁକୀ ତ୍ୱୟି। ଅର୍ଥାତ୍ ହେ ସର୍ବଶକ୍ତିମାନ ଭଗବାନ, ମୋର ଧନ ସଂଗ୍ରହ କରିବାର କାମନା ନାହିଁ କିମ୍ବା ସୁନ୍ଦରୀ ସ୍ତ୍ରୀ ଉପଭୋଗ କରିବାର କାମନା ନାହିଁ କିମ୍ବା କୌଣସି ଅନୁଗାମୀ ଚାହେଁ ନାହିଁ। କେବଳ ମୁଁ ଏତିକି ଚାହେଁ, ଜନ୍ମେ ଜନ୍ମେ ମୋତେ ଆପଣଙ୍କର ଅହେତୁକୀ ଭକ୍ତି ପ୍ରାପ୍ତ ହେଉଥାଉ। ହରେ କୃଷ୍ଣ।